ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ମୁଲତବୀ ପ୍ରସ୍ତାବକୁ କେନ୍ଦ୍ର କରି ବିଧାନସଭାରେ ହଟ୍ଟଗୋଳ। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ। ସେପଟେ ବାରମ୍ବାର ମୁଲତବୀ ପାଇଁ ପରସ୍ପରକୁ ଦୋଷ ଦେଇଛନ୍ତି ତିନି ଦଳ। ବୌଦ୍ଧ କଣ୍ଟାମାଳ ଆଶ୍ରେ ଗାଁରେ ଅଭାବନୀୟ ଘଟଣା। ପିଉସୀର ଗଳା କାଟି ହତ୍ୟା କଲା ପୁତୁରା। ସୋନପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅଭିଯୁକ୍ତ ପୁତୁରା ଫେରାର। କଣ୍ଟାମାଳ ପୋଲିସର ଛାନଭିନ। 12 ଘଣ୍ଟିଆ ତେଲକୋଇ ବନ୍ଦ। ତିନି ଦଫା ଦାବି ନେଇ ବଣିକ ସଂଘ ତରଫରୁ ବନ୍ଦ ଡାକରା। ଅଘୋଷିତ ବିଦ୍ୟୁତ କାଟ, ଲୁହାପଥର ବୋଝେଇ ଭାରିଯାନ ବନ୍ଦକୁ ବିରୋଧ। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ, ଜୀବନଯାତ୍ରା ଠପ୍। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷିବ କହିଲା ପାଣିପାଗ ବିଭାଗ। ଅସରାଏ ବର୍ଷାରେ ଜାରି ହେଲା କୃତ୍ରିମ ବନ୍ୟା। ବେହାଲ ସ୍ମାର୍ଟ ସିଟି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା। ଯାଜପୁର ବଡ଼ଚଣା ଜାତୀୟ ରାଜପଥ ବନ୍ଦାଳରେ ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ଆଇଚରକୁ ଧକ୍କା ଦେଲା ଟ୍ରକ୍। ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ। ସେପଟେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥରେ ଦୁର୍ଘଟଣା। ଜଣେ ମୃତ, 5 ଗୁରୁତର। ଫୁଲବାଣୀ ଖଜୁରୀପଡ଼ା ରାଣୀପଥରରେ ମାତିଛନ୍ତି ଗଜରାଜ। 157 ନମ୍ବର ଜାତୀୟ ରାଜପଥ ନିକଟରେ ପଶିଛନ୍ତି 8 ଜଣିଆ ହାତୀପଲ। ଗତ 2 ଦିନ ହେଲା ରାଣୀପଥର ଗାଁରେ କରୁଛନ୍ତି ଉତ୍ପାତ। ବନ କର୍ମଚାରୀଙ୍କ ପାଟ୍ରୋଲିଂ, ଭୟଭୀତ ସ୍ଥାନୀୟ ଲୋକେ। ରାତି ପାହିଲେ ନେତ୍ର ଉତ୍ସବ। ଦୀର୍ଘ 14 ଦିନ ପରେ ଭକ୍ତଙ୍କୁ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ବିଜେ ସହିତ ଘଣା ଲାଗି। ଆଜି ମଧ୍ୟ ଶ୍ରୀଜୀଉଙ୍କର ହେବ ବନକ ଲାଗି। ଆଜିଠୁ ରେଳବାଇର ନୂଆ ଟାଇମ୍ ଟେବୁଲ ଜାରି। 297 ଟ୍ରେନ୍ର ସମୟରେ ପରିବର୍ତ୍ତନ। ରେଳବାଇ ଜୋନ୍ରେ 148 ଟ୍ରେନ୍ର ପ୍ରସ୍ଥାନ ସମୟରେ ପରିବର୍ତ୍ତନ। 93 ଟ୍ରେନ୍ର ପ୍ରସ୍ଥାନ ପୂର୍ବରୁ ସମୟରେ ପରିବର୍ତ୍ତନ। ଜମ୍ମୁ କାଶ୍ମୀର କିଶତୱାଡ଼ରେ ମର୍ମନ୍ତୁଦ ଦୁର୍ଘଟଣା। ଖାଇକୁ ଖସିଲା ବସ୍। 33 ଯାତ୍ରୀ ମୃତ, କିଛି ଯାତ୍ରୀ ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା, ଚାଲିଛି ଗୁରୁତରଙ୍କ ଚିକିତ୍ସା। ରେସ୍କ୍ୟୁ ଅପରେସନ ଜୋରଦାର। 19 ବିଶ୍ୱକପ୍ରେ ଭାରତର ପ୍ରଥମ ପରାଜୟ। 31 ରନ୍ରେ ବିଜୟ ହାସଲ କଲା ଇଂଲଣ୍ଡ ଟିମ୍। ବ୍ରିଟିଶ ବାହିନୀର ବଢ଼ିଲା ସେମିଫାଇନାଲ ଆଶା। ସେପଟେ ସେମିରେ ସ୍ଥାନ ପକ୍କା କରିବା ପାଇଁ ବାଂଲାଦେଶକୁ ଭେଟିବ ଭାରତ।